କଟକ ଦୋଳମୁଣ୍ଡାଇ ଛକ ନିକଟରେ ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଛି। ଜଣେ ବ୍ୟକ୍ତିଙ୍କ ଉପରେ ଟ୍ରକ୍ ଚଢ଼ିବା ପରେ ଘଟଣାସ୍ଥଳରେ ବ୍ୟକ୍ତି ଜଣକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଭଗତପୁର ଅଞ୍ଚଳର ପ୍ରମୋଦ କୁମାର ମୁଦୁଲି, ବୟସ 40 ବର୍ଷ। ସେ ଟେଲର କାମ କରନ୍ତି। ଦୁର୍ଘଟଣା ପରେ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି। ଘଟଣାସ୍ଥଳରେ ବାଦାମବାଡ଼ି ପୋଲିସ ଉପସ୍ଥିତ ଅଛି।
ଫୋନ କଲେ ମୋ ଭାଇ ସ୍ପଟ ହେଇଗଲା। ମୁଁ ଦୌଡ଼ି ଯାଇକି ଦେଖିନି ମୋ ଭାଇର କଣ ହେଲା।
କେମିତି ଖବର ପାଇଲେ?
ଫୋନ କଲେ ଆମ ଘରକୁ ଫୋନ କଲେ।
ଭାଇ କୁଆଡେ ଯାଉଥିଲେ କଣ?
ମୁଁ ଜାଣିନି, ଆଇଥିବ କୁଆଡେ, ସାଇକେଲ ଆଇଥିଲା।
ଏଠି ଆମେ ଆଇଲା ବେଳକୁ ଦେଖିଲୁ ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ମାନେ ଉଠେଇ ନେଇଛନ୍ତି, କିଏ କହିଲା ମରିଯାଇଛି। କିନ୍ତୁ ଆ ଭିତରୁ ଟ୍ରକ୍ ସେତେବେଳେ 9:30 ହେଇଥିଲା, କେମିତି ପଶିଲା ଆ ଭିତରୁ? ଏଠି ଆଇୱା 3ଟା 4ଟା ଯାଉଛି, ସବୁ ଯାକ ଆଜ୍ଞା ପଇସା ଖାଇକି ଛାଡ଼ି ଦେଉଛନ୍ତି, ବୁଝିପାରିଲେ? ଏବେ ଗୋଟେ ଲୋକର ଜୀବନ ଚାଲିଗଲେ ତାକୁ କିଏ ଦେବ? ତା ଫ୍ୟାମିଲିର କମ୍ପେନସେସନ୍ କିଏ ଦେବ?
ଲାଇଭ୍ ଯୋଡ଼ି ହେଉଛନ୍ତି ବିପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ। ବିପ୍ରସାଦ, ଉତ୍ତେଜନା କ'ଣ ପ୍ରଶମିତ ହେଲାଣି କି ନା ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ?
ହଁ, ଦେଖନ୍ତୁ ପ୍ରିୟା, ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ, କାହିଁକି ନା ଯୋଉ ମୃତକ ଜଣକ ରହିଛନ୍ତି ଏ ସ୍ଥାନୀୟ ଭଗତପୁର ଅଞ୍ଚଳର। ତେଣୁକରି ଯେତେବେଳେ ସ୍ଥାନୀୟ ଲୋକର ଗୋଟେ ମୃତ୍ୟୁ ଘଟିଛି, ନିହାତି ଭାବରେ ଗୋଟେ ଉତ୍ତେଜନା ସୃଷ୍ଟି ହେବା ସ୍ୱାଭାବିକର କଥା। କାରଣ ସେ ଏଠି ଟେଲର କାମ କରନ୍ତି। ଟେଲର କାମ କରି ଯେତେବେଳେ ଘରକୁ ଫେରୁଥିଲେ, ସେହି ସମୟରେ ତାଙ୍କ ଉପରେ ଏଇ ଟ୍ରକଟି ଚଢ଼ି ଯାଇଥିଲା। ଆପଣ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି ଘଟଣାସ୍ଥଳରେ। ଯୋଉ ଟ୍ରକ୍ ରହିଛି, ଟ୍ରକକୁ ମଧ୍ୟ କାଚକୁ ସ୍ଥାନୀୟ ଲୋକ ମଧ୍ୟ ଭାଙ୍ଗିଥିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ରହିଛି। ପୋଲିସ ଆପଣ ଆସି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି, ଗାଡ଼ିକି ନ ଭାଙ୍ଗିବା ପାଇଁ ମଧ୍ୟ ଅନୁରୋଧ କରୁଛି। ଯେହେତୁ ଏ ବ୍ୟସ୍ତବହୁଳ ଅଞ୍ଚଳ, ତେଣୁକରି ଏଠାରୁ ଗାଡ଼ି କେଉଁଭଳି ଭାବରେ ସ୍ଥାନାନ୍ତର କରାଯିବ ସେଥିପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କାହିଁକିନା ଯେହେତୁ ସ୍ଥାନୀୟ ଲୋକର ଯେତେବେଳେ ଗୋଟେ ମୃତ୍ୟୁ ଘଟିଥିଲା, ସେତେବେଳେ ସାଧାରଣତଃ ଗୋଟେ ଉତ୍ତେଜନା ଦେଖିବାକୁ ମିଳିଥାଏ। ଯେତେବେଳେ ସ୍ଥାନୀୟ ଲୋକ ଆସି ହଠାତ୍ ଏଠାରେ ପହଞ୍ଚିଥିଲେ, ଦେଖିଥିଲେ ଯେ ସ୍ଥାନୀୟ ଲୋକଙ୍କର ଗୋଟେ ମୃତ୍ୟୁ ହେଇଛି, ତାଙ୍କ ଘର ବି ମଧ୍ୟ ଭଗତପୁର, ସେ ଏଇ ଅଞ୍ଚଳରେ କାମ କରନ୍ତି। ତେଣୁକରି ଯେତେବେଳେ ଏଭଳି ସ୍ଥିତି ଦେଖିଲା ପରେ ଗୋଟେ ଉତ୍ତେଜନା ପରିବେଶ ସୃଷ୍ଟି ହୋଇଥିଲା ଏବଂ ଗାଡ଼ି ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି, ଜଣେ ସ୍ଥାନୀୟ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ଟିକେ ପ୍ରତିକ୍ରିୟା ନେବା। କ'ଣ ଘଟଣା ଘଟିଥିଲା?
ଆକ୍ଚୁଆଲି ଦେଖନ୍ତୁ, ଘଟଣା ହେଉଛି କ'ଣ, ଟ୍ରକଟା ପରମିସନ ପାଇଲା କେମିତି? 9ଟା 15 ଭିତରେ ଆସିକି ଟାଉନ ମଝିରେ ଥୁଆ ହେଇଛି କେମିତି? ସେଇଟା ଗୋଟେ କଥା। ଯଦି ବି ତମେ ତାକୁ ଛାଡ଼ିଲ, ଲୋକାଲ ଲୋକ କାହିଁ ତା ଭିତରେ ଦଉନ? ଯଦି ଡ୍ରାଇଭର ପାଖରେ ଗୋଟେ ଲୋକାଲ ଲୋକ ରହିବ, ସେ ରାସ୍ତାଟା ଆପଣ ଦେଖେଇ ପାରିବ କି ଏଇ ବାଟେ ଯାଇପାର କି ଜାଗା। ଏକରେ। ଦୁଇରେ ହେଉଛି, ଯୋଉ ଲୋକ ଚାଲିଗଲା ସେ ଆମ କଟକର ଲୋକ। ତ ଏଠି କଟକର ଭାଇଚାରା ଏଇଠୁ ଜଣାପଡୁଛି, ସମସ୍ତେ ଏକତା ଏକ ଅଛି। ତାର ଭରପାଇ ଭଲ ମନ୍ଦ ତାକୁ ଦିଆଯାଉ, ତା ଦୁଃଖ ସୁଖର ସବୁ ତାର ଲୋକଙ୍କୁ ଡିମାଣ୍ଡ ହେଉଛି ତାକୁ କିଛି ଜବ୍ ଦିଆଯାଉ।
ଆପଣ ଥିଲେ ଘଟଣାସ୍ଥଳରେ?
ମୁଁ ଥିଲି ଅନ୍ the spot. ରାତି 9ଟା ଭିତରେ ସିଏ କାହିଁ ଆଜ୍ଞା? ତ ତାଙ୍କର 11ଟା ପରେ ହେଉଛି ଏଣ୍ଟ୍ରି। କଟକ ଟାଉନ ଭିତରେ ଏମିତି ବାରମ୍ବାର ସବୁବେଳେ ହେଉଛି। 6 ମାସ ତଳେ ରେଭେନ୍ସା କଲେଜ ପାଖରେ ଗିରିଜା ହୋଟେଲ ସାମ୍ନାରେ ଗୋଟେ ଛାତ୍ରୀ ଏମିତି ମରିଥିଲେ ଚଢ଼ିକି ଅନ୍ the spot. Police 100 metre ଦୂରରେ ଆଜ୍ଞା ବାଦାମବାଡ଼ି ଥାନା ପୋଲିସ ପ୍ରଶାସନ ଥାଉ ଥାଉ 9ଟା ଭିତରେ ଗାଡ଼ି କା ଇଏରେ ଆ ଭିତରେ ଗାଡ଼ି ଏଣ୍ଟ୍ରି କଲା ଆଜ୍ଞା।
ତମ କଥା ହଉଛି ପରମିଶନଟା ଦେଲା କିଏ?
ପରମିଶନ ଦେଲା କିଏ?
ବିଲକୁଲ ଚାପା ଉତ୍ତେଜନା ଦେଖାଯାଇଛି ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଏବଂ ପୁରା ସ୍ଥିତି ଉପରେ ପୋଲିସର ନଜର ରହିଛି। ଏବଂ ଇଏ ପ୍ରକାର ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଠି ଦୁର୍ଘଟଣା ଘଟିଛି, ଜଣଙ୍କର ଜୀବନ ଚାଲିଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।